ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ରୋଷେଇ ଟିପ୍ସ। ନମ୍ବର 1, ପୁରୀ। ଯଦି ପୁରୀ ଆପଣ ଖାସ୍ତା ବନାଇବାକୁ ଚାହୁଁଛନ୍ତି, ତେବେ ତେଲ ନୁହେଁ ବରଂ ଅଟାରେ, ଯେତେବେଳେ ଆପଣ ଅଟା ଚକଟୁଛନ୍ତି, ଅଟାରେ ଗୋଟେ ଚାମଚ ସୁଜି, ନହେଲେ ଯଦି ଘରେ ଅଛି ଚାଉଳ ଗୁଣ୍ଡ ମିଶାଇ ଚକଟନ୍ତୁ, ଦଳନ୍ତୁ, ଦେଖିବେ ପୁରୀ କିପରି ହେଉଛି। ନମ୍ବର 2, ଯଦି ଆପଣ ଅଟା ଫ୍ରିଜରେ ରଖୁଛନ୍ତି, ତେବେ ତା ଉପରେ ଅଳ୍ପ ତେଲ ଲଗାଇ ଦିଅନ୍ତୁ ଏବଂ ତାକୁ ଘୋଡ଼ାଇ ରଖନ୍ତୁ। ଦେଖିବେ ତାହା ତାଜା ରହିଥିବ, ଯେପରି ଆପଣ ରଖିଛନ୍ତି ସେହିପରି ରହିଥିବ। ନମ୍ବର 3, ଭାତ ରାନ୍ଧିଲା ବେଳେ ଗରମ ପାଣିରେ, ଯେତେବେଳେ ଭାତ ଚାଉଳ ପକାଇବା ପାଇଁ ପାଣି ଯେତେବେଳେ ଫୁଟୁଛି, ସେତିକି ବେଳେ ଫୁଟିଥିବା ପାଣିରେ କିଛି ଲେମ୍ବୁ ରସ ମିଶାଇ ଦିଅନ୍ତୁ। ଦେଖିବେ ଭାତ ଗୋଟା ଗୋଟା ହେବ ଏବଂ ଧଳା ଓ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ନମ୍ବର 4, ଡାଲି। ଡାଲି ହାଣ୍ଡିରେ ବସାନ୍ତୁ ବା ପ୍ରେସର କୁକରରେ ବସାନ୍ତୁ, ଯଦି ତାହା ଉତୁରୁଛି ବା ବୋଇ ଯାଉଛି, ତେବେ ଡାଲି ବସାଇଲା ବେଳେ ପାଣିରେ ଅଳ୍ପ ଘିଅ ମିଶାଇ ଦିଅନ୍ତୁ। ଦେଖିବେ ତାହା ଉତୁରିବା କମିଯିବ ଏବଂ ସ୍ୱାଦ ମଧ୍ୟ ବଢ଼ିଯିବ। ନମ୍ବର 5, ଚିନି ଡବାରେ 6ରୁ 7ଟି ଲବଙ୍ଗ ପକାଇ ଦିଅନ୍ତୁ। ଦେଖିବେ ଚିନି ଡବାରେ ଆଉ ପିମ୍ପୁଡ଼ି ଲାଗିବ ନାହିଁ। ନମ୍ବର 6, ଯଦି ପିଆଜକୁ ଭାଜୁଛନ୍ତି, ତେବେ ସେଥିରେ ହାଲକା ଟିକେ ଚିନି ପକାଇ ଦିଅନ୍ତୁ। ପିଆଜଟି ଜଲ୍ଦି ବ୍ରାଉନ୍ ହେଇଯିବ। ଯଦି ଆପଣ ପିଆଜ ଭାଜୁଛନ୍ତି, ସେଟା ପୁରା ତେଲରେ ବ୍ରାଉନ୍ କଲେ ପିଆଜଟା ଟିକେ ପିତା ଲାଗେ, କିନ୍ତୁ ପିଆଜ ଭାଜିଲା ବେଳେ ଟିକେ ଚିନି ପକାଇଦେଲେ ତାହା ଜଲ୍ଦି ବ୍ରାଉନ୍ ହେଇଯିବ, ପିତା ମଧ୍ୟ ଲାଗିବ ନାହିଁ। ନମ୍ବର 7, ତନ୍ଦୁରୀ। ତନ୍ଦୁରୀ ଓ ଚପାତି ଯଦି ଆପଣ ନରମ ବନେଇବାକୁ ଚାହୁଁଛନ୍ତି, ତେବେ ଅଟା ଦଳିଲା ବେଳେ ବା ଚକଟିଲା ବେଳେ ସେଥିରେ କିଛି ଦହି ମିଶାଇ ଦିଅନ୍ତୁ ଏବଂ ହାଲକା ଉଷୁମ ପାଣିରେ ଅଟାଟା ଚକଟନ୍ତୁ, ହାତ ସଇଲା ଭଳି ହାଲକା ଉଷୁମ ପାଣିରେ। ଦେଖିବେ ତାହା କିପରି ନରମ ହେଉଛି। ନମ୍ବର 8, ଅଟା ଦଳିଲା ବେଳେ ଏକ ଛୋଟ ଚାମଚ ଚିନି ମିଶାଇ ଦଳିଲେ ପୁରୀ ଫୁଲିବ, ପୁରୀ ଫୁଲିଲା ବନିବ। ନମ୍ବର 9, ପନିରକୁ ଯଦି ନରମ କରିବାକୁ ଚାହୁଁଛନ୍ତି, ତେବେ ପନିରଟିକୁ ଗରମ ପାଣିରେ କିଛି ଲୁଣ ମିଶାଇ ଦିଅନ୍ତୁ ଏବଂ ପନିରଟିକୁ 10 ମିନିଟ୍ ପର୍ଯ୍ୟନ୍ତ ସେଥିରେ ବୁଡ଼ାଇ ରଖନ୍ତୁ। ଦେଖିବେ ପନିର କିପରି ନରମ ହେଇଯିବ। ନମ୍ବର 10, ଯଦି ଦହି ବସାଇବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ପାଖରେ ଲେମ୍ବୁ କିମ୍ବା କୌଣସି ଖଟା ଜିନିଷ ନାହିଁ, ତେବେ କ୍ଷୀରରେ ଗୋଟିଏ କଞ୍ଚା ଲଙ୍କା ପକାଇ ଦିଅନ୍ତୁ। ଦେଖିବେ ଦହି ବସିଯିବ। ନମ୍ବର 11, ପିଆଜ କାଟିବା ପୂର୍ବରୁ କିଛି ସମୟ ପାଇଁ ପିଆଜଟିକୁ, ଯେଉଁ ପିଆଜ ଆପଣ କାଟିବାକୁ ଚାହୁଁଛନ୍ତି, କିଛି ସମୟ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ପିଆଜ କାଟିଲେ ଆଉ ଆଖିରୁ ପାଣି ବାହାରିବ ନାହିଁ। ନମ୍ବର 12, ଇଟିଲି କିମ୍ବା ଦୋସାର ଆଣ ଯଦି ଖଟା ହେଇଯାଇଛି, ଯଦି ଆପଣ 2 ଦିନ କିମ୍ବା ଗୋଟେ ଦିନ ପୂର୍ବରୁ ବାଟିକି ରଖିଛନ୍ତି, ତାହା ଖଟା ହୋଇଯାଇଛି, ତେବେ ସେଥିରେ ନଡ଼ିଆ କ୍ଷୀର ମିଶାଇ ଦେଲେ ଖଟାପଣ କମିଯିବ। ନୁଡ଼ୁଲ୍ସକୁ ଯେତେବେଳେ ଗରମ ପାଣିରେ ପକାଇ ଛାଣୁ, ତାହା ଲାଗିଯାଏ, କିନ୍ତୁ ଯଦି ଆମେ ତାକୁ ଛାଣି ସାରିବା ପରେ ସେଥିରେ ଥଣ୍ଡା ପାଣି ଢାଳି ଦିଅନ୍ତୁ, ଦେଖିବେ, ଥଣ୍ଡା ପାଣି ଢାଳି ଦିଅନ୍ତୁ, ନହେଲେ ଟିକେ ତେଲ ପକାଇ ଦିଅନ୍ତୁ, ତାହା ଆଉ ଲାଗିବ ନାହିଁ। ନମ୍ବର 14, ଶୁଖିଲା ଲଙ୍କାକୁ ବେଶୀ ଦିନ ରଖିବା ପାଇଁ ଲଙ୍କା ଡବାରେ ହେଙ୍ଗୁ ଟିକେ ପକାଇ ଦିଅନ୍ତୁ। ନମ୍ବର 15, କଟା ଯାଇଥିବା ଫଳ ଉପରେ ଟିକେ ଲେମ୍ବୁ ରସ ଲଗାଇଦେଲେ ତାହା ଆଉ କଳା ପଡ଼ିବ ନାହିଁ। ଆମେ ଯେଉଁ ଫଳ କାଟିକି ରଖିଦେଉଛନ୍ତି, ତାହା ଜଲ୍ଦି କଳା ପଡ଼ିଯାଏ। ସେଥିରେ ଟିକେ ଲେମ୍ବୁ ରସ ଲଗାଇ ଦିଅନ୍ତୁ, ତାହା ଆଉ କଳା ପଡ଼ିବ ନାହିଁ। ନମ୍ବର 16, ଯଦି ଗୋଟିଏ ଲେମ୍ବୁ ବହୁତ ଟାଣ ଅଛି ବା ଶୁଖିଯାଇଛି, ଲେମ୍ବୁଟି ଆମେ ଫ୍ରିଜରେ ରଖିଛନ୍ତି, ବହୁତ ଦିନର ଲେମ୍ବୁଟା ଟାଣ ଅଛି ବା ଶୁଖିଯାଇଛି, ଆମେ ତା ଭିତରୁ ରସ ବାହାର କରିପାରୁନାହାନ୍ତି, ତେବେ ଲେମ୍ବୁଟିକୁ କାଟିବା ପୂର୍ବରୁ କିଛି ସମୟ ଗରମ ପାଣିରେ ପକାଇ ଦିଅନ୍ତୁ। ଦେଖିବେ ଲେମ୍ବୁଟି କାଟି ହେଇଯିବ ଏବଂ ଅଧିକ ରସ ମଧ୍ୟ ବାହାରିବ। ନମ୍ବର 17, ଯଦି ଆପଣ ରୁଟି କାହାକୁ ଟିଫିନରେ ଦେଉଛନ୍ତି, ବେଶୀ ସମୟ ରୁଟିଟିକୁ ରଖିବାକୁ ଚାହୁଁଛନ୍ତି, ତେବେ ଅଟା ଚକଟିଲା ବେଳେ ସେଥିରେ କ୍ଷୀର ମିଶାଇ ଅଟାଟି ଚକଟନ୍ତୁ। ଦେଖିବେ ରୁଟି କିପରି ନରମ ହେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋର ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।